ଭାଇମାନେ, ଆଜି ତ ଧାନ କଟା ହେଉଛି, ଦେଖୁଥିବେ ଧାନ ଆଜି କଟା ହେବ। ଏବେ ଆମେ ଖାଇବାକୁ ବସିଗଲୁ, ଟାଇମ୍ ହେଲାଣି 9ଟା 10ଟା। ତ ଆଜି ବହୁତ କାମ ଅଛି, ତ ଚାଲନ୍ତୁ ଆମେ ଖାଇବା। ଆଉ ଘରୁ ସବୁ କ'ଣ ପଠେଇଛନ୍ତି ଦେଖିବା। ଆଉ ଚାଲ, ତୁ ଦେଖୁଥିବ ଧାନ କଟାରେ ଆଉ ଚୁଟି ଫୁଟି ଆଉ କାଟିବାକୁ ଟାଇମ୍ ମିଳୁନି, ଏତେ କାମ ଚାଲିଛି ସବୁ ବିଲରେ। ତ ସବୁ କଟା ହେଇକି ପଡ଼ିଛି, ବନ୍ଧା ଏସବୁ ଚାଲିଛି। ଚାଲ ଖାଇବା ଆଉ ଦେଖିବା ସବୁ ଟିଫିନ୍ କ'ଣ ଆଣିଛନ୍ତି। ଟିଫିନ୍ ଦେଖୁଛ ଆସିଗଲାଣି। ତ ଚାଲନ୍ତୁ ଖୋଲିବା ଟିଫିନ୍ ସବୁ କ'ଣ ଖାଇବା। ଆଜି ବି ମୁଗ ବୁଣା ହେବ, ଧାନ କଟାକଟି ସବୁ ଚାଲିବ। ଚାଲ ଦେଖିବା ଖାଇବା। ଆଉ ଚାଲ ଦେଖିବା, ଏରା ଏବେ ଭାତ ଆସିଛି ହେରି ବା ଖୋଲୁନ ଯେଉଁ ଭାତ ଇଏ କରିବା। ଏରା ସବୁ କ'ଣ ଆସିଛି? କାକୁଡ଼ି ଆଚାର ଏସବୁ ଆସିଛି ହେରି। ଇଏ ସବୁ କ'ଣ? ଆଇଓ, ପିତା ଶୁଖୁଆ, ବିଲ ପିତା ଶୁଖୁଆ ଆସିଛି। ପିତା ଶୁଖୁଆ ଦେଖୁଥିବେ, ବିଲ ପିତା ଶୁଖୁଆ, ଏ ଆମର ଦେଶୀ ପିତା ଶୁଖୁଆ। ଆଉ ଭାତ ବାଢ଼ିଲେଣି, ଆଚାର, ଇଏ ତ କାକୁଡ଼ି। ଆଉ ତ ଏଇ ଟିଫିନଟାରେ କ'ଣ ଅଛି ଦେଖିଦେବା। ବିଲ ଭାତ ଟେଷ୍ଟ ସବୁଠୁ ବଢ଼ିଆ ମଜା। ଏ ବଡ଼ି ଆଉ ଇଏ ଆଳୁ ଝୋଳ, ପିଆଜ ଲଙ୍କା, ଏଠି ଫୁଲକୋବି ଭଜା ହେଇଛି, ଆଳୁ ବି ସରୁ ସରୁ କଟା ହେଇଛି, ଆଉ ଲଙ୍କା ଏସବୁ ଇଏ କରିବା ଖାଇବା। ତ ଚାଲନ୍ତୁ, ଆଜି ବହୁତ କାମ ଅଛି ଟିକେ। ଆଉ ପିଆଜ ଫିଆଜ ଟିକେ, ଟମାଟୋ ଆଜି ଦେଇନାହାନ୍ତି, ଟମାଟୋ ଆଜି ଦେଇନାହାନ୍ତି। ତ ଚାଲ ଆଗେ ଫାଷ୍ଟ ଇଏ ସବୁ ପକେଇବା। ଟିକେ ଭିଡ଼ିଓଟା ବନ୍ଦ କରିବାକୁ ପଡ଼ିବ, ନହେଲେ ସେସବୁ କଟାକଟି କାଟିବାକୁ ପଡ଼ିବ। ଚାଲ ରହିବା। ଆଉ ଆମର କଟାକଟି ଏବେ ସରିଲା, ଦେଖୁଥିବେ କାକୁଡ଼ି ପିଆଜ ଏସବୁ କଟାକଟି ସରିଲା। ଚାଲ ଆମେ ଖାଇବା। ବା ପକେଇଲନି?
ମନ୍ଥିନି ଲୁଣ।
ହୁଁ, ମଥି ଦିଅ, କାହିଁକିନା ଭାତ ବିଲରେ ଖାଇଲା ମାନେ ଯୋଉଠି ଯୋଉଠି ସବୁଥିରୁ ପକେଇବାକୁ ପଡ଼ିବ। ଆଗରୁ ଏ କ'ଣ ଭୂତ ଖାଇବ?
ନାଇଁ ମା, ସେମିତି ଗୋଟେ ପକାନ୍ତି, ବୁଢ଼ା ବୁଢ଼ା ହେଇଥିବା ପକେଇବା କଥା।
ବିଲରେ ନାଇଁ, ଯୁଆଡ଼େ ସବୁ ପକେଇବା କଥା। ଗୋଟେ କାହାଣୀ ନାହିଁ ଗୋଟେ, କ'ଣ ଜଣେ ଭୂତ ବସିଥିଲା ଗଛରେ, ତାକୁ ଦେଲେନି ବୋଲି ସିଏ କହିଲା ବୋଲି ସବୁ ଏ ଆଗରୁ ପକାଉଛନ୍ତି। ଆଉ ଏମିତି ଗୋଟେ ଅଛି କଥା ନାଇଁ କି ଗଛରେ ଗୋଟେ
ବାହାଲି ପକେଇଲେ କି ଯାହା ଯେମିତି ଥବ।
ଡାହାଣୀ ଗୋସାଣୀ ଯାହା ଯେମିତି ଥବ ସେ ସବୁ
ସେ ସେଆଡ଼େ ସେଇତିକ ଖାଇବ।
ଖାଇବ ସେ ସବୁ। ଆଉ ଏଇଟା ଆଗରୁ ଆଉ ଗୋଟେ ଚଲେଇଛନ୍ତି, ଆମର ବି ସବୁ ପକାଉଛନ୍ତି। ଆଉ ଭଲ କଞ୍ଚା ଲଙ୍କା ଏଠି ମଥା ହେଇଗଲା ଦେଖୁଥିବେ। ତ ପାଗଟା ନମ୍ବର ୱାନ୍ ଆଜି ହେଇଛି ଖାଇବାଟା। ବିଲରେ ତ ଯାହା ଲେମ୍ବୁ ମରିଚ ବି ଖାଇଲେ ଭଲ ନାଇଁ କି? ଚାଲ ଚାଲ ଆମେ ଆଜି ଖାଇବା ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଟିକେ ବନ୍ଦ କରିବା, ଖାଇଲା ଟାଇମ୍ ଭିଡ଼ିଓ ହେଇପାରିବନି, କାହିଁକିନା ଖାଇବାରେ ବ୍ୟସ୍ତ ରହିବା, ଭିଡ଼ିଓ କଲା ସବୁ ବରାବର ହେବନି। ଚାଲ ଖାଇଦେବା ଷ୍ଟାର୍ଟ କରିବା। ଆମର ସବୁ ଖାଇବା ସରିଲା, ଦେଖୁଥିବେ।
କାକୁଡ଼ିରା ଖାଇଦିଏ ରେ।
ନା, ମୁଁ ଖାଇନି।
କାକୁଡ଼ିରା ଗୋଟେ ଖାଇଦିଏ।
ଗୋଟେ ଅଧିକ ହେଇଗଲା, ଗୋଟେ କାକୁଡ଼ି ଖାଇପାରିବେ। ସବୁ ଧାନ କଟାକଟି ସବୁ ହେବ। ଆଉ ସେ ବିଲ ସବୁ ମୁଗ ବୁଣା ହେବ। ଚାଲ ଯିବା ଘରକୁ, ମୁଗ ଆଣିବା। ଏବେ ଆମର ଖିଆପିଆ ସରିଗଲାଣି, କେତେ ସମୟ ହେଲାଣି। ଏବେ ଟ୍ରାକ୍ଟର ଆସିବା ଟାଇମ୍ ଏବେ ହେଇଗଲାଣି। ଟାଇମ୍ ଆସିକି ହେଲାଣି 11:30, 12ଟା ହେବ ଟାଇମ୍। ଧାନ କଟା ଏବେ ବନ୍ଦ ଅଛି। ତ ଚାଲନ୍ତୁ ଯିବା। ବାବା ଏବେ ଗଲେଣି ଟ୍ରାକ୍ଟରକୁ ଡାକିବା ପାଇଁ, ତ ଯିବେ। ମୁଗ ତ ଥୁଆ ହେଇଛି, ବାବା ସେଠି ଗଲେଣି ଟ୍ରାକ୍ଟର ବାଲାକୁ ଡାକିବେ। ତ ଚାଲନ୍ତୁ ଦେଖିବା ଟ୍ରାକ୍ଟର କେତେବେଳକୁ ଆସୁଛି। ଏବେ ଧାନ କଟା ବନ୍ଦ ହେଇଗଲାଣି, ଟାଇମ୍ ବହୁତ ହେଲାଣି, 11:30 12ଟା। ଧାନ ଏ ଖରାରେ କାଟି ହେବନି, ଖରା ଏବେ ଟିକେ ଜୋରଦାର ହେଉଛି। ତ ଚାଲ ଯିବା ବସ୍ତା ଗଛ ମୂଳରେ, ବାବା ଆସନ୍ତୁ ସେଠିକି। ଦେଖୁଥିବେ ସେଠି ଆମେ ଭାତ ଖାଉଥିଲେ ତ ସକାଳେ। ଚାଲନ୍ତୁ ଟ୍ରାକ୍ଟର ଆସିଗଲା, ଯିବା। ଆଉ ଏବେ ଦେଖୁଥିବେ ମୁଗ ଏବେ ଚାଲିଲୁ ବୁଣିବାକୁ, ମୁଣ୍ଡରେ ମୁଣ୍ଡା ହେଇଛି। ଆଉ ଚାଲ ମୁଗ ସବୁ ବୁଣା ହେବ। ପଛରେ ଦେଖୁଥିବେ ଟ୍ରାକ୍ଟର ଏଠି ଆସିଲାଣି, ଏଠି ଟ୍ରାକ୍ଟର ପଛରେ ଦେଖୁଥିବେ। ତ ଚାଲନ୍ତୁ ମୁଗ ବୁଣା ହେବ ଏବେ। ଆଉ ଫାଇନାଲ୍ ଆସିଗଲା ଟ୍ରାକ୍ଟର।
ମୁଗ ବୁଣା ବୁଣି, ଧାନ କଟାକଟି। ଏବେ ଟାଇମ୍ ଆସିଲାଣି, ଏବେ ହେଲାଣି 12:30। ସେତେବେଳେ ଯାହା ଖାଇଥିଲୁ ଜାଣି ଦେଖିଥିବେ। 12ଟା 1 ହେଲାଣି। ବୁଣା ବୁଣି ସରିଲେ ଯିବା, ତାପରେ ଖିଆପିଆ କ'ଣ କରିବା ଆଉ। କାହିଁକିନା ମେନ୍ ହେଲା ଏସବୁ ମୁଗ ବୁଣାବୁଣି ସରିଲେ ଇଏ ଗୋଟେ କାମ ସରିବ। ଆଉ ମେନ୍ ତ ଜାଣିଥିବ, ଚାଷବାସରେ ବୁଣାବୁଣିଟା ସବୁ କାମ ସରିଗଲାନି, ଚାଷବାସରେ ଆଉ ଇଏ ନାହିଁ। ଚାଲନ୍ତୁ, ଫାଇନାଲ୍ ଆମ ବିଲ ଟିକେ ଆସିଗଲୁ, କାହିଁକିନା ଉପର ବିଲ ପଟକୁ ଯାଇଥିଲୁ, କହିଲେ ଫାଷ୍ଟ କି ବୁଲେଇବାକୁ। କଳି ପନ୍ତି ହେଇଛି, ଇଏ ଗୋଟେ ଗଦା ଅଧା ଗଦା ହେଇଛି, କଳି ଯିବ ସବୁ ସେଠି। ଇଏ ସବୁ ବିଲ ବୁଣା ହେବ। ଟ୍ରାକ୍ଟର ଏବେ ଆସିଗଲା ତ ମୁଗ ଏବେ ସବୁ ବୁଣାବୁଣି ହେବ। ଆଉ କାଦୁଅ ସବୁ ଲାଗିଯାଇଛି ଟ୍ରାକ୍ଟର, ସବୁ କାଦୁଅ ଦେଖୁଥିବେ ଲାଗିଯାଇଛି ଭିତରେ ସବୁ, ଟିକେ ଛଡ଼େଇବାକୁ ପଡ଼ିବ।
ତାର ବାଣପୁର, ମୋର ବାଲରି। ମୁଁ ଆଉ ଥରେ ସେ କାହିଁକି ତାର ସେ କ'ଣ ପାଣି ପକେଇକି ତାର ତେଲ ପକେଇବ ନା, ଏବେ ବାକି କରିକି ତେଲ ଆଣିବ।
ଆଣିବନି ଆଉ କ'ଣ କରିବ? ଗାଡ଼ି ଯେତେବେଳେ
ଗାଡ଼ିଟା ଚାଲୁ ହେଇଗଲା ତ
ପଇସା ତାଙ୍କେ କମେଇବ।
ଗାଡ଼ିଟା ଥୁଆ ଥିଲା, ଘରକୁ ଗଲା, କହିଲା ନେନେ ଗାଡ଼ିଟା। ମୁଁ କହିଲି ଆରେ ଆମର ତ ବୁଲିବାକୁ ଅଛି ଆଉ।
ଟ୍ରାକ୍ଟର ଏବେ ବୁଲିଗଲାଣି ଆମର। ଦେଖୁଥିବେ ଚାଷ, ବଢ଼ିଆ ଚାଷ ବି ହେଉଛି। ଓଟର ଚାଷ, ଓଟର ଚାଷ ବି ବଢ଼ିଆ ହେଉଛି। ଟ୍ରାକ୍ଟର ଏବେ ବୁଲିଗଲାଣି ଆଉ ଚାଲିଛି ଓଟର ଚାଷ। ତାଙ୍କର ସବୁ ମୁଗ ବୁଣାବୁଣି ଏସବୁ କାମ ଆଜି ଦେଖୁଥିବେ। ମଉସା ବି ଆସିଛନ୍ତି ହେରି, ବାବା ଏସବୁ ବସିଛନ୍ତି। ମୁଗ ବୁଣା ହେବ, ବୁଲିବ ଆଜି ଆଉ। ଏବେ କାଢ଼ି କାଢ଼ିକି ଏବେ ପୁରା ହାଲତ ଖରାପ। ଟିକେ ମାଟି ବାହାରିଲା ବିଲରେ, କିନ୍ତୁ ଓଦା ଟିକେ ରହିବାରୁ ହେଉନି। ଆଉ ଏବେ ମାଟିରେ କାଢ଼ିଲା ସବୁ ମନେ ପଡ଼ିଯାଉଛି। ଏବେ ଦେଖୁଥିବେ ମାମୁଁ ଏବେ ସେପଟେ ଚାଲିଲେଣି, ତାଙ୍କର ଇଏ ବୁଲା ହେବ, ମୁଗ ବୁଣା ହେବ, ଏସବୁ କାମ ଏବେ ଚାଲିଛି ତାଙ୍କରି। ଆମର ଏବେ ଶେଷ ବାଦିଆ ହେଇଗଲା, କାହିଁକିନା ପାଗ ଏସବୁ ବିଲ ପାଗ ହେଇନି ଅଧା, ସେପଟେ ଅଧା ରହିବ। ଏସବୁ ଏଇଠି ଦୁଇଟା ବୁଲିଲା, ସେପଟେ ଯିବା ଆହୁରି ସେପଟେ ବିଲ ଅଛି। ଏଇ ଯେଉଁ ଗଛ ଅଛି, ସେ ଗଛ ପାଖ ବିଲ ବୁଲିବ, ସେଠି ଦୁଇଟା ଅଛି ବିଲ। ଆଉ ବାକି ଧାନ ତ କଟା ହେଇନି, ଆଉ ଏଠି ଧାନ କଟା ହେଇନି ସେପଟେ। ସେଠି ମଉସା ଯାଉଛନ୍ତି ଦେଖି ଦେଖି, ସେପଟ ଧାନ ସିଏ ବି କଟା ହେଇନି। ଆହୁରି ବିଲ ଆହୁରି ଅଛି, ବହୁତ ବିଲ, ଏସବୁ କଟାକଟି ଆହୁରି ହେବ। ଇଆଡ଼େ କଟା ଚାଲିଛି, ଇଆଡ଼େ ମୁଗ ବୁଣା ଚାଲିଛି। ଏସବୁ ଦେଖୁଥିବେ କାମ ତ ଚାଲିଛି। ଆଉ ଇଆଡ଼େ ଗଦା ବନ୍ଧା ସବୁ କାମ ଚାଲିଛି, ଦେଖୁଥିବେ। କଟା ହେଇନି ଧାନ ଆହୁରି, ଏ ବିଲ ରହିଲା, ସେ ସବୁ ବିଲ ଅଛି। ଚାଲନ୍ତୁ ଯିବା। ମଉସା ଆସିଥିଲେ, ମଉସା ସେ ଟ୍ରାକ୍ଟର ବୁଝିକି ଆଣିଛନ୍ତି ଏଠି, କାହିଁକିନା ଓଟରରେ ଟିକେ ମୁଗଟା ଭଲ ହେବ। ଆଉ ଓଟର ବି ଟ୍ରାକ୍ଟର ବୁଣି ଦେଇଛନ୍ତି। ଚାଲ ଯିବା ସେପଟ ବିଲକୁ। ବାବା ଗଲେଣି, ସବୁ ସମସ୍ତେ ବସିଥିଲେ, ଗଲେଣି। ଚାଲ ଯିବା।
ମୁଁ ଆଣିବି, କ'ଣ କହୁନ? ହଁ, ମୁଁ ଆଣିବି ତ କ'ଣ?
ସରୁ ପତି। ଇଏ ସରୁ ପତିରେ ଚାଷ ହେଇଛି, ଦେଖୁଥିବେ। ସେ ମୋଟା ପତି ଟିକେ ଆଉ।
ମଝି ବିଲକୁ ନେଇ ଯାଉଛନ୍ତି ଆଗନେ ଘାଇଁ ଘାଇଁ କରିକି ଆଗନେ ବୁଲେଇ ଦଉଛନ୍ତି, ସେରା ଆଗନେ ଦୁର୍ଦାର ହେଇକି ଛାଡ଼ିକି ଆଗନେ ପଳଉଛି। ଆର କ'ଣ ନା ଚଉଡ଼ା ପତି। ଆଉ ଯୋଉ ଆର ଯୋଉ ଇଏ ଆଣିନଥିଲା କି, ଯୋଉ ଡାଙ୍ଗ ଆଣିଥିଲା, ଡାଙ୍ଗର ପତି ଗୁରାକ ନାଗିକିରି ଏମିତି ରହିଥିବେ, ଖଡୁ ସିଙ୍ଗିଆ ପଣ୍ଡା ଭଳିଆ।
ଆଙ୍କର ସିଙ୍ଗିଆ ନାହିଁ କି?
ଆଙ୍କର ସିମିତିକା ଯେ ଆଙ୍କର ଟିକେ ଛାଡ଼ିକି ରହିଛି।
ଛାଡ଼ିକି ରହୁଛି, ମାଟିଟା ଛଡ଼େଇବ।
ମାଟିଟା ଛାଡ଼ିବନି, ଛାଡ଼ିକି ଆଗନେ ଲାଗିକି ରହୁଛି ତ ଆଉ।
ତାର ଆଗନେ ଲାଗି ଲାଗି ଥିଲେ ସବୁ ଜମି
ହୁଁ।
ଆମ ପଟରେ ମାଟିଆଲ ଥଳ ଗୁଣ ଏରା କିଛି
ଆମର ଏବେ ସେଇ ବିଲ ସଇଲା, ତାପରେ ଏଇଟା ସବୁ ସରିଲେ ଯିବା ଆଉ। ଭାଇ, ଆଉ କ'ଣ ସବୁ ଏଇ ତ ବୁଲାବୁଲି ସରିଲେ ଯିବ ଘରକୁ? ହଁ, ଘରକୁ। ଏବେ ଭାଇ ଆମର ଆସିଥିଲେ ଆଜି, ଦେଖୁଥିବେ ତାଙ୍କ ଟ୍ରାକ୍ଟର ଏସବୁ ବୁଲାବୁଲି ଦେଖୁଥିବେ। ସବୁ ସଇଲା ତ ଯିବା ସନ୍ଧ୍ୟାବେଳେ, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଚାଲ ଯିବା ଆଉ। ଆମର ବୁଲିଗଲା, ଦେଖୁଥିବେ ତ। ତାପରେ ସଇଲେ ଯିବା ଆଉ। ଆଜି ଦିନ ଯାକ ଆଜି ଖିଆପିଆ କିଛି ନାହିଁ। ମୁଗ ବୁଲିବା ପାଇଁ ସବୁ